ଦର୍ଶକ ବନ୍ଧୁ, ଅତି ଶୋଚନୀୟ ହୋଇପଡ଼ିଥିବା ଏହି ରାସ୍ତାକୁ ଦେଖନ୍ତୁ। ଇଏ ରାସ୍ତାଟି ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ସ୍ଥିତ ମେନ୍ ରୋଡ ଜେପି ମହଲ ଠାରୁ ବ୍ରାହ୍ମଣ ସମାଜ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହୋଇ ରହିଥିବା ବେଳେ ବର୍ଷା ପାଣି ଜମି କାଦୁଅ ଭର୍ତ୍ତି ହୋଇଯାଇଛି। ତେବେ ଏହି ରାସ୍ତା ସମ୍ପର୍କରେ ଏକ ରୋଚକର ତଥ୍ୟ ସାମ୍ନାକୁ ଆସିଛି। ଶୁଣନ୍ତୁ ପ୍ରଥମେ ଦୁଇ ଜଣ ବ୍ୟକ୍ତିଙ୍କର କଥା।
ମାନେ ଏହି ରାସ୍ତାରେ ମରାମତି କାମ କିଛି ହେଇନି। ଆମେ ତ ଯିବା ଆସିବା ରହୁଛୁ, ପଡ଼ୋଶୀ ଆମେ, ରାସ୍ତାର ସାଇଡ଼୍ରେ ଆମ ଘର ଦ୍ୱାର, ଆଉ କିଛି ମରାମତି କିଛି ହେଇନି। ମାନେ ଭୁଲ ଲେଖିକିରି ଏଇଟା ପ୍ରଚାର କରୁଛନ୍ତି, ସେଟା ଠିକ୍ ନୁହେଁ ସେଇଟା।
ମିଥ୍ୟା କଥା। ବାହାରୁ ଆସିକିରି ସବୁ ବାହା ବାହା ନେବା ପାଇଁ ବୋଲିକି ଏମାନେ ସବୁ କହିକିରି ନାମ ନେଉଛନ୍ତି। ଆଉ କିଛି ରାସ୍ତାଘାଟ କିଛି କରିବାର ନାହିଁ, ଖାଲି କରିକି ନାଁକୁ ପେପରରେ ଖାଲି କାମ ହେଉଛି, କାମରେ କିଛି ନାହିଁ। ଯିବା ଆସିବାରେ ଏମିତିକା ହଇରାଣ ହେଉଛୁ। କାଦୁଅ ହେଇଛି, ଯାହା ଆସ କଲାବେଳକୁ ଖସିଯିବାର ହେଉଛି।
ଏହି ବ୍ୟକ୍ତିମାନଙ୍କର କଥା ଶୁଣି ଆପଣମାନେ ସଠିକ୍ ଭାବରେ ବୁଝିପାରିନଥିବେ। ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ ଆଣିଛନ୍ତି ଯେ କିଛି ଶିକ୍ଷକ ନିଜକୁ ସମାଜସେବୀ ବୋଲି ବୁଲାଇ ଲୋକଙ୍କ ଅସୁବିଧାକୁ ଦେଖି ଏହି ରାସ୍ତାକୁ ମରାମତି କରିଥିବା ଖବରକାଗଜରେ ପ୍ରକାଶ କରିଛନ୍ତି। ଯେଉଁ ଖବରରେ ସେମାନେ ତାଙ୍କର ନାଁ ଲେଖି ରାସ୍ତାରେ ମାଟି ପକାଇ ମରାମତି କରିଦେଇଛନ୍ତି ବୋଲି ଲେଖାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ସେପରି କିଛି ହୋଇନଥିବା ବେଳେ ସେହି ଶିକ୍ଷକମାନେ ଖବରକାଗଜରେ ମିଛ କଥା ଲେଖି ବାହା ବାହା ନେଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି।
ହଁ, ମୁଁ ତ ପେପର ଦେଖିଲି ଯେ ସେ ସବୁ ମିଛ, ବେକାର ବେକାର ହେଲା, କିଛି ନା। କାହିଁ ଗୋଟେ ଟୋପା ମାଟି ପଡ଼ି ଦେଖୁଛନ୍ତି ଆପଣ? ଗୋଟେ ଟୋପା ମାଟି ପଡ଼ିନା। ମୁଁ ବି ଦେଖିଲି ଯେ ମୁଁ ଆଶ୍ଚର୍ଯ୍ୟ ହେଲି ୟାର ଏଠି ୟାର ସେଠି ସବୁ ମିଛ। ଆମେ ବହୁତ ଅସୁବିଧା ଦେଖୁଛନ୍ତି ଆପଣ କେମିତି ପ୍ରକାର ଯାଆ ଆସ ହେଉଛି ପିଲାମାନେ, ସ୍କୁଲ ପିଲା ଦିନକୁ ପାଖାପାଖି। ହଁ, ଏଇଟା ହେଉଛି ମାନେ ସେକେଣ୍ଡ ରାସ୍ତା ବୋଲବା କଥା, ମୁନୁଡ଼ାର ସେକେଣ୍ଡ ରାସ୍ତା ଟଚ୍ ହେଉଛି ଏଇଟା। ସବୁ ପିଲାମାନେ ହଇରାଣ ହେଉଛନ୍ତି ଏପଟେ। ମୁଁ ତ କାଲି ଦେଖିଲି ପେପର, ଆଉ କାଲିକା ମୁଁ ଦେଖିଥିଲି ପେପର ଯେ କୋଉ ଶିକ୍ଷକ ଆସିନା, କିଏ ଆସିନାହାନ୍ତି ଏ ପାଖକୁ, କାହିଁ ମାଟି ମୁଠି ପକେଇ ନାହାନ୍ତି। ଏଇଟା ପୁରାପୁରି ମିଛ। ଆମେ 24 ଘଣ୍ଟା ଯାଆ ଆସ ହେଉଛି, କାହିଁ ଏଠି ମାଟି ଟିକେ ପଡ଼ିନାହିଁ। ଆଉ ଯୋଉ ଯୋଉ ମାଷ୍ଟର କହୁଛନ୍ତି ଏପଟେ ଯାଆ ଆସ ହେଇକରି କେ, ସେ ମାଷ୍ଟରମାନଙ୍କର ନାଁ କ'ଣ? ଗଣେଶ ସେଠୀ, ବିପ୍ଳବ ମହାପାତ୍ର, ଦୟାନିଧି ସେଠୀ, ଗୋଲେକ ମଲ୍ଲିକ, ଏଗୁଡ଼ାକ କାହିଁ ତ ବେକାର, ଏମାନେ ପାଖକୁ କିଏ ଆସିନାହାନ୍ତି ତ। ଆମେ ଦିନକୁ 24 ଘଣ୍ଟା ଇଆଡ଼େ ଯାଆ ଆସ ହେଉଛୁ।
ଆମର ଏଇ ରାସ୍ତାଟା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଏଥିରେ ଡେଲି ଲୋକ ଯିବା ଆସିବା କରନ୍ତି, ଗାଡ଼ି ଘୋଡ଼ା ବି ଯିବା ଆସିବା କରେ। ଏହା ପାଇଁ ଆମେ ବହୁତ ବାର ଚେଷ୍ଟା କଲୁ, କିନ୍ତୁ ଏଇଟା ବିଫଳ ହେଉଛି। କୌଣସି ସମାଜସେବୀ କି କୌଣସି ଲୋକ ଆସିକି ୟାକୁ ତିଆରି କରୁନାହାନ୍ତି। ଏବେ କେତେ ଦିନ ତଳେ ମୁଁ ଦେଖିବାକୁ ପାଇଲି, ବହୁତ ଗୁଡ଼ିଏ ପେପରରେ ବାହାରିକି 5 ଜଣ ଶିକ୍ଷକ ଦେଖିଲେ ଲୋକମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେମାନେ ନିଜ ସ୍ୱଇଚ୍ଛାରେ ସମାଜସେବୀ ସୋବାଜି କରିବା ପାଇଁ ବୋଲି, ଲୋକମାନଙ୍କ ଆଗରେ ଗୋଟେ ଭଲ ଲୋକିଆ ଦେଖାଇବା ପାଇଁ ବୋଲି 5 ଜଣ ଶିକ୍ଷକ ନିଜେ ନିଜେ ରାସ୍ତାଘାଟ ତିଆରି କରିଦେଇଛୁ, ଆମେ ଇଏ କରୁଛୁ ବୋଲି ପେପର ମାଧ୍ୟମରେ ସେମାନେ ପ୍ରକାଶ କରିଛନ୍ତି। ସେଥିପାଇଁ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ଆପଣମାନେ ତ ଦେଖୁଥିବେ। ୟାକୁ ବାରମ୍ବାର ଆମେ ଚେଷ୍ଟା କଲେ, ସାହି ଲୋକ ବି ଚେଷ୍ଟା କଲୁ, କୌଣସି ରାସ୍ତା କାମ ଆସିଲା ନାହିଁ କି ଏହାର କୌଣସି ମରାମତି ହେଇନି। କିନ୍ତୁ ୟାକୁ ଲୋକଙ୍କ ଆଗରେ ଭୁଆଁ ବୁଲେଇବା ପାଇଁ, ନିଜକୁ ସଚୋଟ ଦେଖାଇବା ପାଇଁ କେତେଜଣ ପେପରରେ ବହୁତ ଗୁଡ଼ିଏ ବାହାର କରିକି ସେମାନେ ନିଜେ ନିଜେ କାମ କରୁଛୁ ବୋଲି ପ୍ରଦର୍ଶନ ଦେଖେଇଛନ୍ତି। ଶିକ୍ଷକମାନେ ସେମାନଙ୍କର ନାଁ ବି ବାହାରିଛି ଏଥିରେ। ନ୍ୟୁଜ୍ ପେପରରେ ମୁଁ ଦେଖୁଥିଲି, ଶିକ୍ଷକ ଗଣେଶ ସେଠୀ, ବିପ୍ଳବ ମହାପାତ୍ର, ଦୟାନିଧି ସେଠୀ ଆଉ ଗୋଲକ ମଲ୍ଲିକ ଏବଂ ଓମ ପ୍ରକାଶ ସୂର୍ଯ୍ୟ, ଏମାନେ ସବୁ ନିଜେ ନିଜେ ତିଆରି କରିକି ସ୍ୱେଚ୍ଛାସେବୀ ଭାବରେ ଆମେ କରିକି ରାସ୍ତାର ପୁରା ମରାମତି କରିଦେଇଛୁ, ଯଦ୍ୱାରା କି ଲୋକମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେନି, କାହାର କୌଣସି ଅସୁବିଧା ହେବନି। କୌଣସି ଜାଗାରେ କ'ଣ ରାସ୍ତା ଖରାପ ହେଲେ ଆମେ ଯାଇକି ତିଆରି କରୁଛୁ ବୋଲି ସେମାନେ ଓପିନିଅନ୍ ଦେଇଛନ୍ତି। ଆଉ ସେଇଟାକୁ ପେପର ମାଧ୍ୟମରେ ମଧ୍ୟ ବାହାର କରିଛନ୍ତି। ପେପରରେ ବାହାର କରିବା ଆଗରୁ ବି ସେମାନେ ଦେଖିବା କଥା ପ୍ରକୃତରେ କାର୍ଯ୍ୟ ହେଇଛି କି ନାହିଁ, ସମ୍ପାଦନ ହେଇଛି କି ନାହିଁ ଠିକ୍ ରୂପରେ, ତାକୁ ଦେଖିକି ସେମାନେ ନ୍ୟୁଜ୍ ପେପରରେ ବାହାର କରିବା କଥା। ଗୋଟେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, କିନ୍ତୁ ତାକୁ ଏମିତି ଯଦି ଫଲ୍ସ ଇନଫର୍ମେସନ୍ ଲୋକମାନଙ୍କୁ ଦେଲେ ଲୋକମାନେ କ'ଣ ଶିଖିବେ ତାଙ୍କ ପାଖରୁ? ଆପଣମାନେ ଚିନ୍ତା କରନ୍ତୁ। ଆଉ ଦେଖନ୍ତୁ, ଯେତେ ଶୀଘ୍ର ଯଦି ହେବ ଏ ରାସ୍ତାର କାମ ମରାମତି ହେଇପାରିବ, ସରକାରଙ୍କ ତରଫରୁ ହେଉ କି କୌଣସି ଏ ତରଫରୁ ଯଦି ହେଲେ ଭଲ ହେଇଥାନ୍ତା। ଆମେ ଏଇ ଯେଉଁ ଗଣେଶ ନଗରବାସୀ ଚିର ଉପକୃତ ହେଇଥାନ୍ତେ। ସେଇଟା ଲୋକମାନଙ୍କ ପାଖରୁ ବାହା ବାହା ନେବା ପାଇଁ କରିଛନ୍ତି, କିନ୍ତୁ ଆପଣ ତ ପ୍ରାକ୍ଟିକାଲି ଦେଖୁଛନ୍ତି। ଦେଖିଲା ପରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ସେମାନଙ୍କର ଉଦ୍ଦେଶ୍ୟ କ'ଣ ବି ପ୍ରଥମେ ଜାଣିବା ଦରକାର ଯେ ଦେଖନ୍ତୁ ରାସ୍ତା କେମିତି ହେଇକି ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ଆଉ ସେମାନେ କ'ଣ ପାଇଁ ନ୍ୟୁଜ୍ ପେପରରେ ବାହାର କଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେଇଟା ଜାଣିବା ନିହାତି ଦରକାର ଅଛି।
ତେବେ ଖବରକାଗଜରେ ଏହିପରି ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ସେହି ଶିକ୍ଷକମାନଙ୍କୁ ସମାଲୋଚନା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
କାହିଁକିନା ଶିକ୍ଷକମାନେ ଯଦି ମରାମତି ନ କରି ଖବର ପ୍ରସାରଣ କରନ୍ତି, ତାହେଲେ ସମାଜକୁ ସେମାନେ କି ପ୍ରକାର ଶିକ୍ଷା ଦେବାକୁ ଚାହୁଁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ତେଣୁ ଅଞ୍ଚଳବାସୀଙ୍କ ଯାତାୟାତକୁ ଆଖି ଆଗରେ ରଖି ସରକାର ଏହି ରାସ୍ତା ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ଶିକ୍ଷକମାନଙ୍କର ମିଛ ଖବରକୁ ତଦନ୍ତ କରି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।